ଏ ମର୍କଡ଼, କହ କହ, ଏଠାକୁ କାହିଁକି ଆସିଛୁ କହିବୁ ନାଇଁ? ମୁଦ୍ଗରରେ ତ ମୁଣ୍ଡଟାକୁ ଦୁଇ ଫାଳ କରି।
ରକ୍ତ ଗୁଡ଼ାକ ସବୁ ଚୁ ଚୁ ପିଇଯିବି। ଆକ୍ରମଣ କଲି, ଆକ୍ରମଣ କଲି ରେ ମର୍କଟ। ମେଘାସୁରର ଆକ୍ରମଣ ମହାଭୟଙ୍କର। ଏଇ ଦେଖ, ଏଇ ଦେଖ ମୋର ପ୍ରକୃତ ରୂପ। ଏଇଟାର ବୋଧେ ପାଟି ନାହିଁ, ହେଲେ ଖାଉଛି କେମିତି? ଯାହା ଜଣା ଯାଉଛି, ଏ ମୋତେ ଭୟ ପାଇ ଉପାୟ ଚିନ୍ତା କରୁଛି ଚାଲିଯିବାକୁ। ନା, ମେଘା କବଳରୁ ଆଉ ନ ପାରିବୁ ଯାଇ। ଏଇ ଦେଖ, ଏଇ ଦେଖ ମୋର ବୀରପଣ। ଆଗ ମାନମୟୀ ମର୍କଟି କନ୍ୟା, ଅଭିମାନ ତ୍ୟାଗ କରି ପଦେ ମାତ୍ର କଥା କୁହ, ଆଲିଙ୍ଗନ କର, ପ୍ରେମ କର। ଆସ, ଆସ ଗୋ ମର୍କଟି।
ଜୟ ଅନ୍ୟ ବନେ କିଛି ଫଳ କରେ ମୁଁ ଆହାର।
କିଏ ତୁହି?
କିଏ ତୁହି ବନ୍ୟ ପଶୁ ନିର୍ଲଜ ମର୍କଟ? ସାହସେ ପଶି ଏହି ମଧୁ ପବନେ ଅକାରଣେ ଭଗ୍ନ କରୁ ମନେ ବହି ତୁଚ୍ଛ ଅହଙ୍କାର।
ସାମାନ୍ୟ ବାଳକ ତୁହି, ଏତେ ବଳ ବାହୁ କରିଅଛୁ ରଣକ୍ଷେତ୍ରେ କରିବି ପରୀକ୍ଷା।
ପରୀକ୍ଷା ପୂର୍ବରୁ ମୋର ପରିଚୟ ନିଅରେ ମର୍କଟ, ମର୍କଟ, ମର୍କଟ। ରାବଣ ନନ୍ଦନ ମୁହେଁ, ଶତ୍ରୁ କ୍ଷୟ ନାମ ମମ, ଅଟଇ ଅକ୍ଷୟ। ଏହି ଶାଣିତ କୃପାଳେ ଶିର ତୋର କରିବି କର୍ଦ୍ଦନ।
ସତ।
ମରିଛି ଅକ୍ଷୟ, ମରିଛି। କିନ୍ତୁ ବହୁ କାର୍ଯ୍ୟ ବାକି ଅଛି ଲଙ୍କାପୁରେ ମୋର। ପାଆନ୍ତି ସୁଯୋଗ ଯଦି ଥରେ ମାତ୍ର ଛୁଟାଇ ଦିଅନ୍ତେ ଦାନବଙ୍କ ହୃଦୟ ଅକାଳ ଧୂମକେତୁର ବୀଭତ୍ସ ପରଶ। ଦେଖେ ଅକ୍ଷୟର ମୃତ୍ୟୁ ପରେ କି କରନ୍ତି ସେ। ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ରାବଣ ପ୍ରହସ୍ତ ଭଦ୍ରାକ୍ଷ, ରାବଣ ପ୍ରହସ୍ତ ଭଦ୍ରାକ୍ଷ।
ପ୍ରହସ୍ତ, ରାଜ୍ୟ ସୀମାନ୍ତରେ ଦୈତ୍ୟମାନଙ୍କର କୋଳାହଳ।
ବନ୍ୟ କପି ଏକ ଅକାରଣେ ଭଗ୍ନ କଲା ମଧୁବନ ତବ।
କଣ? ସାମାନ୍ୟ ମର୍କଟ ଏକ ଲଙ୍କାପୁରେ କରେ ଭଗ୍ନ କ୍ରୀଡ଼ା? କାହିଁକି, କାହିଁକି ନୀରବ ତୁମେ? ଯାଅ ଭଦ୍ରାକ୍ଷ, ମର୍କଟକୁ ବାନ୍ଧି ଆଣ ପାଶେ ମୋର। ଦେବି ତାକୁ ସମୁଚିତ ଶାସ୍ତି।
ମହାରାଜ, ଏଇ ଉଦ୍ଧତ କପିଟାକୁ ବନ୍ଧନ କରି ଆପଣଙ୍କ ପାଦ ତଳେ ଲୋଟାଇ ଦେବି।
ତୁମେ ଯିବାକୁ ପଡ଼ିବନି ବଜ୍ରାକ୍ଷ। ନିଜେ ଅକ୍ଷୟ କୁମାର ସେ ମର୍କଟକୁ ଆକ୍ରମଣ କରିଛନ୍ତି।
ମୁଁ ଜାଣେ ପ୍ରହସ୍ତ, ଗୋଟାଏ ଶୃଗାଳର ଗର୍ଜନ ଶୁଣି ସିଂହ ଶିଶୁ କେବେ ବି ଗୁହାବଦ୍ଧ ହୋଇ ରହିପାରିବନି। ନିଶ୍ଚୟ ଦଣ୍ଡାୟମାନ ହେବ ରାତି ସମ୍ମୁଖ। ଅକ୍ଷୟ ଠିକ ସେହି ପର୍ଯ୍ୟାୟର। ସାମାନ୍ୟ ଗୋଟାଏ ମର୍କଟର ଦୌରାତ୍ମ୍ୟକୁ ସେ ବା ଭୟ କରିବ କାହିଁକି? ହଁ, ତୁମେ ଆସିଲ ମେଘା, ମୋର ଅକ୍ଷୟ କାହିଁ?
ଅକ୍ଷୟ କୁମାର।
ମୁଁ ଆଗରୁ ଜାଣିଛି ମେଘା, ଅକ୍ଷୟ ନିଶ୍ଚୟ ମର୍କଟକୁ ହତ୍ୟା କରି ଫେରିଛି। ଏ ସୁସମ୍ବାଦ ଦେବା ପାଇଁ ମୁଁ ତୁମର ଉପଯୁକ୍ତ ପୁରସ୍କାର ଆଖି ଆଗରେ ଦେଖିପାରୁନି। ଏଇ ନିଅ ରତ୍ନହାର, ଭବିଷ୍ୟତରେ ତୁମକୁ ଉଚ୍ଚ ପଦବୀ ଦିଆଯିବ। ଏ କଣ, ତୁମେ ଏମିତି କାନ୍ଦୁଛ କାହିଁକି?
ମର୍କଟ ହସ୍ତରେ ଆପଣଙ୍କ ପ୍ରିୟ ପୁତ୍ର ଅକ୍ଷୟ।
ମର୍କଟ ହସ୍ତରେ ମୋର ପ୍ରିୟ ପୁତ୍ର ଅକ୍ଷୟ
ମୃତ୍ୟୁବରଣ କରିଛନ୍ତି।
ଏ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ତୁମେ ଏଠାରୁ ଯିବ ନା ମୁଁ ତୁମର ଗଳା ଚିପି ପ୍ରାଣରେ ମାରିଦେବି।
ଇଏ ସତ୍ୟ ଘଟଣା ମହାରାଜ। ଏଇ ଦେଖନ୍ତୁ, ରାକ୍ଷସ ସେନାମାନେ କେମିତି କ୍ରନ୍ଦନ କରି କରି ଆପଣଙ୍କ ନିକଟକୁ ଆସୁଛନ୍ତି।
ବାସ୍ତବିକ, ବାସ୍ତବିକ ତୁମେ ସତ କହୁଛ ମେଘା। ଅକ୍ଷୟ ମୋର ନିଶ୍ଚୟ ପ୍ରାଣ ବିସର୍ଜନ କରିଛି। ରେ ମୋର ପ୍ରିୟ ପୁତ୍ର ଅକ୍ଷୟ, ତୁ ଗୋଟାଏ ସାମାନ୍ୟ କପିକୁ ଜୟ କରିପାରିଲୁ ନାହିଁ। ନା, ମୁଁ ଏ ଅପମାନର ପ୍ରତିଶୋଧ ନେବି। ପ୍ରତିଶୋଧ। ଇନ୍ଦ୍ରଜିତ, ଇନ୍ଦ୍ରଜିତ।
କହିଥିଲେ ବାବା।
ଇନ୍ଦ୍ରଜିତ, ଆଶ୍ଚର୍ଯ୍ୟ ଲାଗଇ ଶୁଣି ଦାନବଙ୍କ କଥା। ଯାହାର ଆହାର ଅଟନ୍ତି ଅନ୍ୟ ପଶୁ କପି, ଏହି ଆଜି ଧରି ମହାକାଳ ରୂପ ଅନୁଜ ଅକ୍ଷୟକୁ ତ କରିଛି ସଂହାର।
ମର୍କଟ ହସ୍ତେ ମୃତ୍ୟୁବରଣ କରିଛି ମୋ ଅନୁଜ ଅକ୍ଷୟ। ମୁହିଁ ଜ୍ୟେଷ୍ଠ ଭାଇ ତାର କନିଷ୍ଠ ମୃତ୍ୟୁ ଶୁଣି କିମ୍ବା ରହିଛି ମୌନେ। ଆଦେଶ ଦିଅନ୍ତୁ ପିତା, ବାନ୍ଧି ଆଣେ ଭାତୃ।
ଇନ୍ଦ୍ରଜିତ, ତର୍କ ସହ କରିବୁ ସମାନ।
ଇଷ୍ଟ କ୍ଷଣରେ ଉଦ୍ଧତ ମର୍କଟ ଏ ବଜ ଇନ୍ଦ୍ରଜିତ, ଇଷ୍ଟ କ୍ଷଣରେ ଭାତୃହନ୍ତା ଉଦ୍ଧତ ମର୍କଟ ଏ ବଜ ଇନ୍ଦ୍ରଜିତ କରେ ଧରି କାଳ ଫାଶ। କାରଣେ ହସ୍ତବଧ କରିଣ ବନ୍ଧନ ଭୁଲାଇବି ଲଙ୍କା ଲଗ୍ନ ମଧ୍ୟେ। ତଦପରେ ଦେବା ପାଇଁ ତୋତେ ମୃତ୍ୟୁଦଣ୍ଡ, ଖଣ୍ଡ ବିଖଣ୍ଡ କରିବି ଅଙ୍ଗକୁ ତୋହର। ତାହା ଦେଖି ବିଦ୍ରୋହୀ ସମାଜ ନ ଆସିବେ କରିବାକୁ ଲଙ୍କାପୁରେ ପ୍ରତିଦ୍ୱନ୍ଦ୍ୱୀ। ମୁଁ ଆସୁଛି ବାବା।
ପ୍ରହସ୍ତ ଭଦ୍ରାକ୍ଷ, ଇନ୍ଦ୍ରଜିତର ପୃଷ୍ଠ ରକ୍ଷା କର, ଯାଅ। ଅପେକ୍ଷା କର ମର୍କଟ, ମେଘନାଦ ରଣେ ତୋତେ ଦେବ ଯାହା ଶିକ୍ଷା, ଚିରଦିନ ରହିବ ସ୍ମରଣ, ଚିରଦିନ, ଚିରଦିନ।
ମାଙ୍କଡ଼ଟା ମୋ ଉପରେ ଏମିତି ଦାଉ ସାଜୁଛି କାହିଁକି? ଯେଉଁ ଆଡ଼କୁ ଯିବି ଦୁର୍ଦାହ କରି ପଣେ ଦି ପଣ ଥୋଇଦେଉଛି। ମୁଁ କି ତାର ଯୋଉ ମାନ ଭଞ୍ଜନ କରିଥିଲି, ଏ ହେଉଛି ତାର ପ୍ରତିଦାନ।
ଓ, ଜଣା ଯାଉଛେ ତୁ ଜଣେ ଏ ଲଙ୍କାର ଯୋଦ୍ଧା। ତା ନହେଲେ ସମସ୍ତେ ଭୟ ପାଇ ଚାଲିଗଲା ପରେ ତୁ ଏଠାରେ ନିର୍ଭୟରେ ଠିଆ ହୋଇଥାନ୍ତୁ କାହିଁକି?
ଭାଷା ତ ବାହାରୁଛି। ଏ ସେତେବେଳେ ଏମିତି ମୌନ ଥିଲୁ କାହିଁକି? କଣ ମତେ ଭୟ କରି?
ହଁ, ତୋତେ ଦେଖିଲେ ମୋତେ ଭାରି ଭୟ ହୁଏ, ସେଥିପାଇଁ।
ମୋ ପିଠିରେ 10 କି 20 ପଣ ଥୋଇ ଦଉନା। କଥାଟା ଅଛି ଏଇଠି। ନାଇଁ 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 ନାଇଁ, ଭୟ ପାଇ ମଧ୍ୟ ଅନେକ ବଣୁଆ ଜୀବମାନେ ଆକ୍ରମଣ କରିଥାନ୍ତି। ମୁଁ କାହିଁକି ଭୟ କରିବି? ଆଚ୍ଛା, ହେଲେ ତୁ କେତେ ହେଲେ ବର୍ତ୍ତମାନ ତୁ କେଉଁ ଆଡ଼କୁ ଯିବୁ?
ତୋ ସାଙ୍ଗରେ
ଯିବୁ? କଣ କରିବୁ? ମୁଁ ହେଲି ଲଙ୍କାର ଗୋଟାଏ ଦୁଃସାହସ ସେନାପତି। ତାଙ୍କରି ଆଜ୍ଞା ପାଇ ଆସିଛି ତୋତେ ଧରି ନେବାକୁ। ସଜରେ ସଜରେ ଆ କହୁଛି, ନହେଲେ ଟାଣି ଓଟାରି ଘୋଷାଡ଼ି ଘୋଷାଡ଼ି ନେଇଯିବି।
ମୁଁ ଯିବି ନାହିଁ।
କଣ କିରେ ମର୍କଟ, ମୋ ଚପଳା ପରିକା ତୋ ମନଟା ଖାଲି ଚଙ୍ଗ ଚଙ୍ଗ ହଉଛି। ଏଇ ନାଇଁ କହୁଥିଲୁ ଯିବୁ, ଫେର କହୁଛୁ ଯିବୁ ନାହିଁ। କଣ ରହସ୍ୟ ଲାଗିଛି? ମେଘାସୁରର ଗର୍ଜନ ବୋଧେ ତୋତେ ଅଜଣା ଅଛି।
ତାହେଲେ ମୋତେ ଦେଖିଲା ଛଡ଼େ ଏମିତି ଧାଇଁ ଆସିଲୁ କାହିଁକି?
ମୁଁ ଭାରି ଧର୍ମ ପରାୟଣ। କୌଣସି ଛୋଟ ଜୀବକୁ ଦେଖିଲେ ମାରେ ନାହିଁ। ମୁଁ ପାପକୁ ଭୟ କରି ଧାଇଁ ଆସିଲି ନା, ତୋତେ କାହିଁକି ଭୟ କରିବି? ଧର୍ମ ଛଡ଼ା ମାଙ୍କଡ଼, ମୁଁ ଧର୍ମ ଜଗିବାରୁ ମୋ ପରକୁ ଷଣ୍ଢ ପରି ଚଢି ଆସୁଛୁ। କହୁଛି।
ବାଧ୍ୟ ହେଲି ଯୁଦ୍ଧ ଆରମ୍ଭ କରିବାକୁ। ହଁ କହୁଛି। ହଁ।
ଏମିତି ଛଳନା ଦେଖାଏ ତୁମ ସମସ୍ତଙ୍କ କରଗତ କରିବାକୁ ପଡ଼ିବ ଦୈତ୍ୟ ଦଳ। ନଚେତ୍ ମୋର ମନସ୍କାମନା ପୂର୍ଣ୍ଣ ହେବା ବହୁତ ବିଳମ୍ବ ହେବ। ଜୟ ଶ୍ରୀରାମ।
ଭାବିଛୁ କି ବାଧ୍ୟ କରି କୁମାର ଅକ୍ଷୟ ଫେରି ଯିବୁ ଶ୍ରୀରାମ ସମୀପେ। ଏ ଚାହିଁ ଦେଖ, ଅକ୍ଷୟ ଅଗ୍ରଜ ଇନ୍ଦ୍ର ଜୟ ଇନ୍ଦ୍ରଜିତ ସମ୍ମୁଖେ ତୋହର ପରେ ଧରି କୋଦଣ୍ଡ ସାୟକ।
ଅକ୍ଷୟ ଅଗ୍ରଜ ହେ ଇ କାରଣେ ଆସିଅଛ ମୋହ ପଶେ କରିବାକୁ ଦ୍ୱନ୍ଦ୍ୱ।
କି ସ୍ମରଣ ଭଗ୍ନ କରି ମଧୁ ପବନ ଅକ୍ଷୟକୁ ମୋର କରିଛୁ ନିହତ। ଏଇ ଶୋକାଙ୍ଗଳ କରିବାକୁ ନିର୍ବାପିତ ଆସି ଅଛି ତୋହରି।
କ୍ରୋଧର ଆକୁଳେ ବନେ ମହେ କରୁଥିଲି ବନ୍ୟ ଫଳ ଭନ୍ୟ ଫଳ ଭନ୍ୟ। ଏ ସମୟ ଅନୁଜ ତୋହର କରେ ଧରି ମୁଦ୍ଗରକ କରିଲା ପ୍ରହାର। ଭୟ ପାଇ ଫିଙ୍ଗି ଦେନ୍ତେ ଗଦା ଗଦା ଖତ ଚାପି ହୋଇ ଗଲା ତାର ପ୍ରାଣ।
ପ୍ରଥମ ଅଗ୍ରଜ ତୁହି ବଳଶାଳୀ, କେଉଁ ଗଦା ହସ୍ତେ ଧରି କରୁ ତୁହି କ୍ରୀଡ଼ା। ଏ ଗଦା ପରେ ଭାଇ ମୋର ଯାଇଅଛି ସମ୍ମାନ ସମନ ସନ୍ଧାନେ।
କି ବିଶ୍ୱାସ କରିବୁ ପରୀକ୍ଷା ଯଦେ ସମ୍ମୁଖ ସମର ପାଇଁ ହେବି ଅଗ୍ରସର।
ହେଲା ନୁହେଁ ତୁଚ୍ଛ ହସ୍ତେ ଏଇ ମୋର ଶାଣିତ ସାୟକ।
ସଦା।
ଉଦ୍ଧତ ମର୍କଟ, ଏଇ ତୋର ଉପଯୁକ୍ତ ଶାସ୍ତି। ମେଘ, ମେଘ, ଶୀଘ୍ର ମର୍କଟକୁ ନେଇଯିବା ବାବାଙ୍କ ନିକଟେ।
ଆଜ୍ଞା, ଇଏ ମରିଛି ନା ବଞ୍ଚିଛି ନା ମାନ କରିଛି? ଯଦି ମାନ କରିଥିବ ତାହେଲେ ମାନ ଭଞ୍ଜନ କରନ୍ତୁ ନାହିଁ। ଉତ୍ତମ ମାଧ୍ୟମ କରି ଚାରି ପୁଞ୍ଜା ଥୋଇଦବ।
ଶୀଘ୍ର ଧର, ସେ ବନ୍ଧନ ହୋଇସାରିଛି।
ବନ୍ଧନ ହୋଇଯାଇଛି, ଛାଡ଼। ଏଇ ତୀକ୍ଷ୍ଣ ଟାଙ୍ଗିଆରେ ନେବି ତାର ପ୍ରାଣ।
ମର୍କଟକୁ ବାବାଙ୍କ ନିକଟେ।
ମତେ ମନା କରନ୍ତୁ ଆଜ୍ଞା, ମତେ ମନା କରନ୍ତୁ, ନହେଲେ ହାଣୁ ହାଣୁ ହାଣିଦେବି। ନାଇଁ ଥାଉ, ମହାରାଜାର ବିଚାର କରିବେ। ଆରେ ସୈନ୍ୟ ସାମନ୍ତ ଦଳ, ଶୀଘ୍ର ଆସ ରେ। କୁଆଡ଼େ ଗଲ ରେ? ଆସ ଆସ ଆସ, ଧର ମର୍କଟକୁ ଧର। ରଜାଙ୍କ ଆଗରେ ବଳି ଦେଇ ଆର ମାଂସକୁ ରଗଡ଼ାଇ ମଦ ସହ ସମସ୍ତେ ବାଣ୍ଟି ଖାଇବା। ଧର।
ରାବଣ ପ୍ରହସ୍ତ ଭଦ୍ରାକ୍ଷ। ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର।
ଜଣାଯାଏ।
ଜଣାଯାଏ, ଇନ୍ଦ୍ରଜିତ କରି ଶତ୍ରୁ କ୍ଷୟ ଆସୁଅଛି ଉଡ଼ାଇ ସେ ବିଜୟ କେତନ।
ଆଶୀର୍ବାଦେ ବନ୍ଧନ କରି ନେଇ ଆସିଲି ଭାତୃହନ୍ତା କବି ବାବା।
ମର୍କଟ, କି ନିମନ୍ତେ ଆଗମନ ମମ ରାଜ୍ୟ ତୋର, କହ।
ଅଯୋଧ୍ୟା ରାଜନନ୍ଦନ ଶ୍ରୀରାମ ଲକ୍ଷ୍ମଣ ସୀତା ଛଳେ ବଦ୍ଧ କରି ମହାବଳୀ ବାଳି ସୁଗ୍ରୀ ସଙ୍ଗେ ହୋଇଛନ୍ତି ମିତ୍ର। ତାହାଙ୍କର ଦୂତ ମୁହିଁ, ମୋ ନାମ ମାରୁତି।
ପ୍ରଭୁ।
ପ୍ରଭୁ ତୋର ସୂର୍ଯ୍ୟ ବଂଶୀ ରାମ, ତୁହି ତାର ଦୂତ ଏକ ବନ୍ୟ ଶାଖା ମୃଗ।
ଧରି ନୁହନ୍ତା ଶ୍ରୀରାମ, ରାକ୍ଷସ ନିଧନେ ବିଷ୍ଣୁ ଅବତୀର୍ଣ୍ଣ ଧରା। ଅନ୍ୟାୟ ଦାନବ ତୁମ୍ଭେ, ଅନ୍ୟାୟ ପ୍ରଭୁଙ୍କ ନାରୀ କରିଛ ହରଣ। ଏଣୁ ପ୍ରଭୁ ସଙ୍ଗେ ଘେନେ ବୃକ୍ଷ କପି ସୈନ୍ୟ ସମରେ ବିନାଶ କରେ ତବ ବଂଶ ସହ ଜାନକୀ ଉଦ୍ଧାର କରି ଫେରିବେ ଅଯୋଧ୍ୟା।
ସେନାପତି, ଏଢି ନିଶାଚର କୂଳ ମାନବ ଜଟାଧାରୀର ଦୂତ ମର୍କଟକୁ ପଦାଘାତ କର ସର୍ବେ।
ଭାଇ, ସର୍ବଶାସ୍ତ୍ର ବିଶାରଦ ତୁମ୍ଭେ, ରାଜା ହୋଇ ଦୂତବଧ କରୁଛ କି ପାଇଁ? କ୍ଷମା ଦିଅ ଶ୍ରୀରାମ ଦାସଙ୍କୁ।
ପୁତ୍ର ହନ୍ତା ରାଜଦ୍ରୋହୀ ନିର୍ଭୀକ ମର୍କଟ, ଏଣୁ ଏହାର ମୃତ୍ୟୁଦଣ୍ଡ ଅଟେ ସୁନିଶ୍ଚିତ।
ନା ଭାଇ, ନୀତିଜ୍ଞ ପଣ୍ଡିତ ତୁମ୍ଭେ, ରାଜା ହୋଇ ଦୂତବଧ କରୁଛ କିମ୍ପାଇଁ? କ୍ଷମା ଦିଅ ଶ୍ରୀରାମ ଦାସଙ୍କୁ।
ନା, ସାମାନ୍ୟ ନୁହଁ ଏହି ନିର୍ଲଜ ମର୍କଟ। ଏଠୁ ଯଦି ପାଇ ପରିତ୍ରାଣ ଫେରିଯିବ ଜଟାଧାରୀ ପାଶେ, କହିବ ସଂକେତ ପଥ ଏ ଲଙ୍କପୁରୀର। କରନ୍ତୁ ପ୍ରହାର।
ଭାଇ, ଦୂତବଧ ମହାପାପ ଗ୍ରାସ କରି ଦିନେ ଲଙ୍କାପୁର ହେବ ମହା ଶ୍ମଶାନ ପ୍ରାଙ୍ଗଣ, ଶ୍ମଶାନ ପ୍ରାଙ୍ଗଣ।
କି ଯନ୍ତ୍ରଣା, କି କଷ୍ଟ! ରାଜା ତୁମେ ଦୂତବଦ୍ଧ ନୁହଇ ଉଚିତ, ଜାତିରେ ମର୍କଟ ମୁହି, ଏଣୁ କ୍ଷମା ମମ ଅପରାଧ।
ରାବଣ କ୍ଷମା ଚାହିଁନି ମର୍କଟ, ଏ ଚାହେଁ ପୁତ୍ର ହନ୍ତା ସୈତାନର ମୃତ୍ୟୁ।
ଅକ୍ଷୟର ମୃତ୍ୟୁ ଦୁଃଖ କରିବାକୁ ଲଘୁ। ଦୈତ୍ୟ ରାଜ ଶିରେ ନେବେ ରକ୍ତ ଲଲାଟିକା। ନ କରି ବିଳମ୍ବ, ଶୀଘ୍ର ଶୀଘ୍ର ବେଳି ସର୍ବେ କରନ୍ତୁ ପ୍ରହାର।
କି କଷ୍ଟ, କି ଯନ୍ତ୍ରଣା! ପ୍ରାଣ ଗଲା ଦୈତ୍ୟ ରାଜ, ସହି ନ ପାରିବି ତମ ଦାରୁଣ ଯନ୍ତ୍ରଣା। ଶୀଘ୍ର ମତେ ଦିଅ ମୃତ୍ୟୁ ଦଣ୍ଡ।
ମର୍କଟ, କେଉଁପରି ହେବ ତୋର ମୃତ୍ୟୁ? ମୃତ୍ୟୁ ପାଇଁ ଭୟ ନ କରି ନ କହିଲ ମରଣ ସଂକେତ, ଆମ୍ଭ ସର୍ବେ କରିବୁ ପ୍ରହାର।
ଆରେ ସମସ୍ତେ ନୀରବ ରୁହ, ନାଞ୍ଜିଆ ମର୍କଟି କନ୍ୟାର ମୃତ୍ୟୁଭେଦ ଶୁଣିବା। କହ କହ ମର୍କଟ, କହିବୁ ନା ମଲା ପର୍ଯ୍ୟନ୍ତ ମାରିବୁ?
ମଲା ପରେ ତୋ ମାଂସ ଗୁଡାକୁ ପଳ ପଳ କରି ଖୁଣ୍ଟି ଖାଇବୁ। କହ।
ଅଭିଶପ୍ତ ମୁହିଁ, ଅଗ୍ନିରେ ଦଗ୍ଧ କରିଲେ ମୋର ପୁଚ୍ଛ ଗୋଟେ, ମୃତ୍ୟୁ ମୋର ହେବ ଅନିବାର୍ଯ୍ୟ।
ସମସ୍ତେ ଧାଡ଼ି ବାନ୍ଧି ରୁହ। ପୋଡ଼ା ମାଂସ ଖାଇବା, ହାଡ଼ ଗୁଡ଼ାକୁ କଣ ଭାଳ କରି ଚବାଇ, ମଦ ପିଇ ସାଇ ସାଇ ବୁଲି ବଡ଼ ବଡ଼ ହେବା।
ଯାଅ ମେଘା।
ଆଜ୍ଞା।
ଶୀଘ୍ର ନେଇ ଆସ, ମର୍କଟ ପୁଚ୍ଛରେ ବସ୍ତ୍ର ଆଭରଣ କର।
ସାବଧାନ, ପଳାଇ ନ ଯାଏ ଯେପରି। ଆସ ମେଘ, ବସ୍ତ୍ରାଗାର ତୈଳାଗାର ତୁମ ପାଇଁ ଉନ୍ମୁକ୍ତ କରିଦେବି, ଆସ।
ନମାମି ଅଞ୍ଜନେୟ ପବନ ସୁତ, ନମାମି ଅଞ୍ଜନେୟ ପବନ ସୁତ। ସିନ୍ଦୁର ବରଣ ଧବଳ ଗାତ୍ର, ନମାମି ଅଞ୍ଜନେୟ ପବନ ସୁତ। ସିନ୍ଦୁର ବର୍ଣ୍ଣ ମୁଖ ଧବଳ ଗାତ୍ର, ନମାମି ଅଞ୍ଜନେୟ ପବନ ସୁତ। କେଶରୀ କପି ନନ୍ଦନ ରୁଦ୍ର ଅବତାର, ଦାନବ ପ୍ରାଣ ହନ୍ତକ ଭକ୍ତ ପ୍ରବାର। ଶ୍ରୀରାମ ନାମ ସାଧକ ପରମ ଯୋଗୀ, ମହାବୀର ଗଦାଧର ଶ୍ରେଷ୍ଠ ବୈରାଗୀ। ବକ୍ଷେ ଶୋଭା ପାଏ ସଦା ରାଘବ ଚିତ୍ର, ନମାମି ଅଞ୍ଜନେୟ ପବନ ସୁତ। ଶ୍ରୀରାମ ସଂକେତ ନେଇ ସାଗର ଡେଇଁ ଲଙ୍କାକୁ ଆସିଲ ହେ ବାତ ନଈ। ଅକ୍ଷୟ ବିନାଶୀ ମଧୁବନ ଭାଙ୍ଗିଲ, ଇନ୍ଦ୍ରଜିତ ନାଗ ପାଶେ ବାନ୍ଧି ହୋଇଲ। ପ୍ରଭୁ କାର୍ଯ୍ୟ କରିବା ପାଇଁ ହୋଇଛ ଦୂତ, ନମାମି ଅଞ୍ଜନେୟ ପବନ ସୁତ, ନମାମି ଅଞ୍ଜନେୟ ପବନ ସୁତ। ମୁଖ ଧବଳ ଗାତ୍ର, ନମାମି ଅଞ୍ଜନେୟ ପବନ ସୁତ।
କାହିଁବ ଯେତେ ହେଲେ ବି ନିଅଣ୍ଟ। ଆଣ ଆଣ, ସବୁ ବହି ଆଣ। ମର୍କଡ଼ି ନାଞ୍ଜର ବସ୍ତ୍ର ଗୁଡ଼ାଇ, ତେଲ ଢାଳି, ନିଆଁ ମାରି ତାକୁ ଖତମ କରିଦେବା। ଆଣ ଆଣ, ସବୁ ବହି ଆଣ।
ଏଥର
ଏଥର ଯିବୁ କୁଆଡ଼େ? ମୋତେ ଯୋଉ ଅପମାନ ଦେଇଥିଲୁ, ଏଥର ମୋରେ। ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଏ ଶୁଭ ଖବରଟା ମୋ ଚପଳାକୁ ଜଣାଇ ଦିଏ। ନବ ନଗରେ ନିଆ, ସାବଧାନ କହିଦଉଛି, ପଳାଇ ନ ଯାଇ ଯେପରି। ନବ, ନବ, ନିଅ।
ଦେଖ ଦେଖ ରେ ନିର୍ବୋଧ ରାମ ଦାସ ମାରୁତେ ବିକ୍ରମେ। ଜୟ ଶ୍ରୀରାମ।
ଟଙ୍କା ପଇସା କୁଛୁ ନାଇଁ ମୋ, ଦିଲ ଦେଇ କୁସୁମା ଦେଇଥା। ଟଙ୍କା ପଇସା କୁଛୁ ନାଇଁ ମୋ, ଦିଲ ଦେଇ କୁସୁମା ଦେଇଥା। ହଣ୍ଡିଆ ବାଲି ମୋର କୁସୁମା ବାଲି, ହଣ୍ଡିଆ ବାଲି ମୋର କୁସୁମା ବାଲି, ହଣ୍ଡିଆ ବୁଲେ ଉତାର ଦେଇଥା। ନା ଟଙ୍କା ପଇସା କୁଛୁ ନାଇଁ ମୋ, ଦିଲ ଦେଇ କୁସୁମା ଦେଇଥା। ନା ରୁପିଆ ପଇସା କୁଛୁ ନାଇଁ ମୋ, ଦିଲ ଦେଇ କୁସୁମା ଦେଇଥା। କୁସୁମା ସଙ୍ଗେ ଆଣିଦେବୁ ତୁହି ଦହି ଆଲୁ ଗରମ ମୁରି। ଏନ୍ତା ମତରେ କୁସୁମା ଛାତୁ ମନଟା ଯିବ ମୋ ଭାରି। କୁସୁମା ସଙ୍ଗେ ଆଣିଦେବୁ ତୁହି ଦହି ଆଲୁ ଗରମ ମୁରି। ଏନ୍ତା ମତରେ କୁସୁମା ଛାତୁ ମନଟା ଯିବ ମୋ ଭାରି। ମନକେ ନେଇଯା, ମନକେ ରଖିଥା, ମନକେ ନେଇଯା, ମନେ ରଖିଥା, କୁସୁମା ବୁଲେ ଦେଇଥା, କୁସୁମା ବୁଲେ ଦେଇଥା, କୁସୁମା ବୁଲେ ଦେଇଥା, କୁସୁମା ବୁଲେ ଦେଇଥା। ମୋନା ଟଙ୍କା ପଇସା କୁଛୁ ନାଇଁ ମୋ, ଦିଲ ଦେଇ କୁସୁମା ଦେଇଥା। ମୋନା ରୁପିଆ ପଇସା କୁଛୁ ନାଇଁ ମୋ, ଦିଲ ଦେଇ କୁସୁମା ଦେଇଥା। ଯା ବେ ଶଳା।
ଯା ବେ ଶଳା, ତୁ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ମୁଁ ପରା ତୋତେ ନିଜେ ନିଆଁ ମାରି ଆସିଛି। ଚପଳା, ଏ ଚପଳା, ଟିକେ ଶୀଘ୍ର ଆସିବ।
କଣ ହେଲା ବା? କାହିଁକି ଚପଳା ଚପଳା ହଉଛ?
ତମର ସେଇ ଗୁଲଗୁଲିଆ ରସୁଆଳ ଫାଳ ଦିଟା ଖୋଲି ଦେଖାଇଲ, ଆଉ କେତେ ଦମ ହବ?
ଯାହା ତ ରଖିଥିଲି ଏକା ରାତିକେ ଚାଟି ଖାଇଲ ଖାଲିଟା। ଏବେ ତ କେତେ ଦିନ ହେଲା ଦିନ ନାହିଁ ରାତି ନାହିଁ, ଖାଲି ଢକ ଢକ ପରିଆ ଢକ ଢକ ହେଲ। କଣ କୂଅ ପରି ଭର୍ତ୍ତି ହଉଛି ଯେ ଯେତେ କାଢୁଥିବ ସେତେ ବାହାରୁଥିବ।
ଆଉ କଦିନ ନଦିଅ ପଛକେ, ଆଜି ଟିକିଏକ ଖାଲି ଦେଇଦିଅ।
ରୁହ, ନେଇକି ଆସୁଛି।
ଏଠି ଆଉ ନାହିଁ ଚପଳା, ଯାହା ଥିଲା ତୁମ ଅଜଣାରେ ସବୁ ଶେଷ ହୋଇଯାଇଛି।
ଖଣ୍ଡେ ତମେ ନଟିଆ କାନୁ, ଯାହା ରଖିଥିଲି ଏକା ରାତିକେ ସବୁ।
ତମର କୋଉ ଜାଗାଟା ମୁଁ ନ ଦେଖିଛି? ମତେ ତୁମେ ଶୋଇଗଲେ ପରା ମୁଁ ଆଲୁଅ ଧରି ସବୁ ଦେଖେ। କନ୍ଦି ବିକନ୍ଦି ଅନ୍ଧାରୁଆ ଜାଗା ଇତ୍ୟାଦି ଇତ୍ୟାଦି। ହଠାତ୍ ଦେଖୁ ଦେଖୁ ଏଇ ବୋତଲଟି ଦେଖୁନ, ଦୁଇଥର ଖାଲିଟା।
ହଉ, ଯାହା ତ ଥିଲା ସବୁ ଚାଟି ଖାଇଲ।
ତମେ ତ ସବୁ ସାଇତି ରଖିଥିଲି।
ତମ ପାଇଁ ତ ସବୁ ସାଇତି ରଖିଥିଲି, ସବୁ ତ ଚାଟି ଖାଇଲ। ଆଉ କୋଉ ଅଣ୍ଡିରା ହୋଇଥିଲେ ସରମକୁ ସିନା ମରମ ଲାଗେତା, ନିଜର ଗେରସ୍ତ। ହଉ, ସଫା ହୋଇଗଲା, ଅଳିଆ ଗଲା। ଆଚ୍ଛା, ସେ ତାଡ଼ି ରନ୍ଧା କାମ ଆଜିରୁ ଛାଡ଼। ଆସିଲ।
ସେ ମାଙ୍କଡ଼ଟା।
ଆଚ୍ଛା କହିଲ, ସେ ମାଙ୍କଡ଼ଟା କୁଆଡ଼େ ଗଲା?
ଆମ ଚତୁର ରାଜା ଜାଣିପାରି ସେ ଚତୁରୀ ମର୍କଟ ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ତେଲ ଢାଳି ନିଆଁ ମାରି ସବୁ ଖତମ କରି ସେ କାମ କରିବା ଲୋକ ଭଉଣୀ ସାହସ ଦେବା ଲୋକ ହଉଛି ମୁଁ। ଦେଖିବ, ଆଉ ଟିକକ ପରେ ପୋଡ଼ା ମାଂସ ପୁଡ଼ାଇ ଆସିବ।